ତମେ?
ମତେ ତ ଧରିବାକୁ ବାହାରିଥିଲେ, ଚାଲି ଆସିଲି। ଏମିତି ବି ସରକାରଙ୍କ ତେଲ ପୋଡ଼ିକି ଅବିନାଶ ବାବୁଙ୍କ ପାଇଁ ଅନେକ ବେସରକାରୀ କାମ କରନ୍ତି। ଆପଣଙ୍କର ଏଇ ରେଗୁଲାର ନେତା ପୂଜା ଯୋଗୁଁ ସରକାରଙ୍କ ଖର୍ଚ୍ଚ ବଢୁଛି ଆଉ ଜନତା ଉପରେ ଟ୍ୟାକ୍ସ ପଡୁଛି। ତେଣୁ ଭାବିଲି ନିଜେ ହିଁ ଚାଲିଯିବି, ସରକାରଙ୍କ 2 ଲିଟର ତେଲ ବଞ୍ଚିବ ଆଉ ଜନତା ଉପରୁ 2 ଟଙ୍କା ଟ୍ୟାକ୍ସ କମିବ।
ତୋଫାନ ବର୍ଷକୁ ଥରେ ଦିଥର ଆସେ, ଯେତେବେଳେ ଆସେ ସାବାଡ଼ କରିଦିଏ। ଏଇଟା ତମ ଡାଇଲଗ ନା?
ଆରେ ଶଳା, ଆପଣ ତ ମୋ ଡାଇଲଗଟାକୁ ପୁରା ମୁଖସ୍ଥ କରି ଗିଳି ପକେଇଛନ୍ତି। ଜମାରୁ ଗଧ ଛାତ୍ର ନୁହନ୍ତି।
ତମେ ବୋଧେ ଜାଣିନ, ଏଇ ଝଡ଼ବାତ୍ୟା ସବୁ ରୋକିବାକୁ ସରକାର ଅନେକ ପ୍ରକାର ଆଗତୁରା ବ୍ୟବସ୍ଥା କରିଛନ୍ତି। ସେଟା ଭିତରୁ ଗୋଟେ ହେଲା ପୋଲିସ ବ୍ୟବସ୍ଥା। କେତେବେଳେ କାହାକୁ ଆଗ ପଛକୁ ବାଡ଼େଇ ଇଲାକାରୁ ବାହାର କରିବାକୁ ସମୟ ଲାଗେନି।
ଅଫସୋସଟା ସେଇଠି ଭାଇ, ଝଡ଼ ବାତ୍ୟାକୁ ସମ୍ଭାଳିବା ପାଇଁ ସରକାର ଅନେକ ପ୍ରକାର ଆଗୁଆ ବ୍ୟବସ୍ଥା କରି ରଖିଛନ୍ତି, କିନ୍ତୁ ଉଇଗୁଡ଼ାକୁ ମାରିବା ପାଇଁ ବେଗନ ସ୍ପ୍ରେଟା ନାହିଁ। ସେଥିପାଇଁ ସେମାନେ ନିଜ ଇଚ୍ଛାରେ କାମ କରିଚାଲିଛନ୍ତି।
ସେଥିପାଇଁ ପୋଲିସ ଅଛି, ପ୍ରଶାସନ ଅଛି।
ରାସ୍ତା ଉପରେ ଲ୍ୟାମ୍ପ ପୋଷ୍ଟ ବି ଅଛି, ଚୁପଚାପ ଠିଆ ହେଇଥାଏ, କିଛି କରିପାରେ ନା। ଗରିବ ଛୋଟ ଛୋଟ ପିଲାଛୁଆଙ୍କ ମିଡ୍ ଡେ ମିଲ୍କୁ ବାଟମାରଣା କରି ସେଇ ଟଙ୍କାରେ ସ୍କୁଲର ସେକ୍ରେଟାରୀ ତା ନିଜ ପୁଅର ଜନ୍ମଦିନ ପାଳନ କରୁଛି, ଆଉ ପୋଲିସ ସେଠାକୁ ସଜବାଜ ହେଇ ନିମନ୍ତ୍ରିତ ଅତିଥି ଭାବେ ଯାଉଛି, ଆଉ ସେଇ ଭୋକିଲା ଛୁଆ ମା ହାତରୁ ମାଡ଼ ଖାଇ ତାର ପେଟ ଭରୁଛି। ମୁଁ ସେଇ ନିମନ୍ତ୍ରଣ କର୍ତ୍ତା ଆଉ ନିମନ୍ତ୍ରିତ ଅତିଥିଙ୍କ ପେଟରେ ଲାତ ମାରି ସେଇ ଭୋକିଲା ଛୁଆଗୁଡ଼ାଙ୍କର ପେଟ ଭରିଛି।
ଅନ୍ୟାୟ କରୁଛ। ଆଇନକୁ ହାତରେ ନେବାକୁ ତମର କୌଣସି ଅଧିକାର ନାହିଁ।
ଆଇନ ହାତକୁ ନେଇନି, କେବଳ ବେଗନ ସ୍ପ୍ରେଟା ହାତକୁ ନେଇଛି ଉଇକୁ ମାରିବାକୁ, ଯୋଉଟା ସାଧାରଣ ଜନତାର ଦାୟିତ୍ୱ। ଆଉ ପବ୍ଲିକର ମାଡ଼ ଥରକେ ସ୍ୱର୍ଗଦ୍ୱାର।
ଶଳା, ଥାନାକୁ ଆସି ମତେ ଧମକ ଦଉଛ?
ତୋଫାନ ବର୍ଷକୁ ଥରେ ଦିଥର ଆସେ, ଆଉ ଯେତେବେଳେ ଆସେ ସିଏ ସାବାଡ଼ କରିଦିଏ। ପୋଲିସ ବି ବାଦ ଯିବନି। ଝଡ଼ରେ ଉଡ଼ିଯିବା ଆଗରୁ ମୋର ଗୋଟେ କାମ କରିବାକୁ ହବ। ନିର୍ମଳ ଦାସର ମର୍ଡର ଫାଇଲଟା ଆଲମିରା ଭିତରୁ ବାହାର କରି ଟେବୁଲ ଉପରେ ସଜେଇ ରଖିଥିବେ, ସନ୍ଧ୍ୟାବେଳେ ଆସି ମୁଁ ସେଇଟା ପୂଜା କରିବି।
ସେ ଫାଇଲ ବିଷୟରେ ମତେ କିଛି ଜଣା ନାହିଁ।
କାହିଁକି ପିଲାଙ୍କ ଭଳିଆ ହଉଛନ୍ତି କହିଲେ? ସମସ୍ତଙ୍କ ସାମ୍ନାରେ ବୋପାଠୁ ମାଡ଼ ଖାଇବାକୁ ଚାହାନ୍ତି? ମୋ ବାୟୋଡାଟାଟା ଆପଣ ତାକୁ ଭଲ ଭାବେ ଜାଣନ୍ତି। 4 ଜଣଙ୍କୁ ଟପକେଇଛି, ଆଉ 3 ଜଣଙ୍କୁ ଟପକେଇବାର ପ୍ଲାନ୍ ଅଛି। 5 ନମ୍ବରରେ ଯଦି ଆପଣଙ୍କ ନାଁଟା ଲେଖେଇବାକୁ ନ ଚାହାନ୍ତି, ତାହେଲେ ସନ୍ଧ୍ୟା ସୁଦ୍ଧା ଫାଇଲଟା ଟେବୁଲ ଉପରେ ରହେ ଯେମିତି।
ଓଇ,
ୟା ପରେ ଯେବେ ବି ଘରୁ ବାହାରିବୁ, ତୋ ସ୍ତ୍ରୀକୁ କହିବୁ ଯେମିତି ଲେମ୍ବୁ ଆଉ କଞ୍ଚା ଲଙ୍କାର ମାଳା ଗୁନ୍ଥି ବେକରେ ତୋର ଭଲ କି ଗୁଡ଼େଇ ଦବ। କାରଣ ପ୍ରୋଟେକ୍ସନ ନ ନେଇ ତୋଫାନ ସାମ୍ନାରେ ପଡ଼ିଲେ ଉଡ଼ିକି କୋଉଠି ଯାଇ ପଡ଼ିବୁ ଶାଗୁଣା ବି ଖୋଜି ପାଇବେନି। ଶଳା ଏକଦମ ପୁରୁଣା ଖିଲାଡ଼ି।
ଲୋକଟା ସବୁ ଓଲଟପାଲଟ କରିଦେଲା। ଆମ ଟୋକାମାନଙ୍କୁ ବାଡ଼େଇ ବସ୍ତିରୁ ବାହାର କରିଦେଲା। ଆଲାମ ସାହେବର ବିୟର ଫ୍ୟାକ୍ଟ୍ରି କାମଟା ବନ୍ଦ କରିଦେଲା। ହରିବୋଲକୁ ଛେଚି ଭୂତ ବନେଇଦେଲା। ଏବେ ପୁଣି ନିର୍ମଳ ବାବୁର ମର୍ଡର ଫାଇଲଟା ଖୋଜିବାରେ ଲାଗିଛି। ଗନ୍ଧଟା ଜମା ଭଲ ଲାଗୁନି। ଛୋଟୁ, ତୁ ଗୋଟେ କାମ କର, ଆଜି ରାତି ଭିତରେ ତୋଫାନକୁ ଉଡ଼େଇ ଦେ। ତୋର ଗୋଟେ ଚାକିରି ଖୁବ୍ ଦରକାର ଥିଲା ନା? ଧରିନେ ଇଣ୍ଟରଭ୍ୟୁ ବୋର୍ଡରେ ପ୍ରଶ୍ନ ପଚରା ହେଲା, ଗୋଟେ ମର୍ଡର କରିପାରିବୁ? ପାରିବୁ?
ହଁ କଲେ ଚାକିରିଟା ପାଇବୁ, ନା କଲେ ପାଇବୁନି। ଠିକ କରିନେ।
କୁଆଡ଼େ ଆସିଛ?
ତୋଫାନ କୋଉଠି?
ଜାଣିନି।
ଆବେ ଏଇ, ତୋଫାନ କୋଉଠି କହ।
କହିଲି ତ ଜାଣିନି।
ଜାଣିନୁ? ଏଇ, ବଞ୍ଚିବାକୁ ଚାହୁଁଛୁ ତ କହ ତୋଫାନ କୋଉଠି ଅଛି।
ପିଟି ପିଟି ମାରିଦେଲେ ବି କହିବିନି ତୋଫାନ କୋଉଠି। ଆଲ୍ଲାହ କସମ।
ଆଲ୍ଲାହ କସମ। ଆବେ ଜୀବନକୁ ଲୋଭ ଅଛି ତ କହ ତୋଫାନ କୋଉଠି ଅଛି। ଏଇ ଘୋଡ଼ାଟା ଯଦି ଥରେ ଦବେଇ ଦେବି ନା, ନା ତୋଫାନ ନା ତୋର ଆଲ୍ଲାହ, କେହି ତୋତେ ବଞ୍ଚେଇ ପାରିବେନି।
ଛୋଟୁ, ନାସିର ଚାଚାଙ୍କୁ ମାରିବା ଆଗରୁ ଟିକେ ନିଜ ଘର କଥା ଚିନ୍ତା କରି ଦେଖ।
ତମେ
ମଦନ ମଉସା ଏବେ ସିରିୟସ୍। ମଦନ ମଉସାଙ୍କୁ ହସ୍ପିଟାଲ ନେବାକୁ ହବ।
ଜଣକୁ ମାରିବାକୁ ଯାଇ ତମେ ଯେମିତି ତମ ବାପାଙ୍କୁ ହରେଇ ନଦିଅ। ଚାଲ
ଚାଲ। ଏ ଧର।
ଏ ଛୋଟୁ, ସରି, ମୁଁ ଟଙ୍କା ନ ନେଇ ଭର୍ତ୍ତି କରିପାରିବିନି।
ଡାକ୍ତର ବାବୁ, ଯେମିତି ବି ହଉ ଟିକେ ଚେଷ୍ଟା କରି ଦେଖନ୍ତୁ।
ଆରେ ବାବା, ଏଇଟା କ'ଣ ବେଡରୁମ୍ ହେଇଛି ନା ସରକାରୀ ହସ୍ପିଟାଲ ଯେ ଯାହା ଇଚ୍ଛା ପାଇଯିବ? ଏଇଟା ନର୍ସିଂ ହୋମ୍, ୟାର କିଛି ନିୟମ କାନୁନ ଅଛି। ଏକମାତ୍ର ଅବିନାଶ ବାବୁଙ୍କ ଇନଷ୍ଟ୍ରକ୍ସନ ଛଡ଼ା ମୁଁ ଭର୍ତ୍ତି କରିପାରିବିନି।
ଏ ଶଳା ଡାକ୍ତର, ମୁଁ ଅବିନାଶ ମହାନ୍ତିର ଲୋକ ଜାଣିଛୁ? ଯଦି ଏଠି ବେଡ୍ ଖାଲି ନ ହୁଏ ତାହେଲେ ତତେ ଏଠି ମାରିକି ଶୋଇ ଦେଇଯିବି, ବୁଝିଲୁ?
ଛୋଟୁ, ଆରେ ପାଗଳ ହେଇଗଲା ନା କଣ? ଛାଡ଼ ତାକୁ କହୁଛି, ଛୋଟୁ, ଛୋଟ ଛାଡ଼ କହୁଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଯାହା ହେଲେ ଗୋଟେ ବ୍ୟବସ୍ଥା କରନ୍ତୁ। ସିଏ ତ ଅବିନାଶ ବାବୁଙ୍କ ପାଖରେ କାମ କରେ।
ଠିକ ଅଛି, ଆପଣ ଆଗ ଅବିନାଶ ବାବୁଙ୍କ ପାଖରୁ ଲେଖି ଆଣନ୍ତୁ, ତାହେଲେ ମୁଁ ଭର୍ତ୍ତି କରିବି, କିନ୍ତୁ ତା ପୂର୍ବରୁ ନୁହେଁ।
ଆଜି ରାତି ଭିତରେ ତୋଫାନ ବୁଡ଼େଇ ଦେ। ହରିବୋଲ ଆସିଗଲା। ତୋଫାନର ବଡି ଉପରେ ଆମ ଷ୍ଟାମ୍ପଟା ବାଜିଗଲା। ଭଲ ବାସ୍ନା। ଭୂତ!
କି ମାଡ଼ ମାରିଛି, ମାରିକି ଚାଚି ଦେଇଛି।
ତୋଫାନର ବଡି ଉପରେ ତୁ ଦଳର ଷ୍ଟାମ୍ପ ମାରିବାକୁ ଯାଇଥିଲୁ, କିନ୍ତୁ ଏବେ ଦେଖୁଛି ତୋ ନିଜ ବଡି ଉପରେ ତୋଫାନର ଷ୍ଟାମ୍ପ ଲଗେଇ ଆସିଛୁ। ତତେ ନେଇ ଏବେ ମୁଁ କଣ ଯେ କରିବି।
ଏଇ ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କରିଦେବ। ଚଲ ଜଲ୍ଦି। କଣ ନିଜେ ଠିଆ ହେଇକି ଦେଖୁଛନ୍ତି ତ ମିଡ୍ ନାଇଟ୍ରେ? ମିଡ୍ ଡେ ମିଲ୍ରେ ଆପଣଙ୍କ ଗୋଦାମଟା ଭର୍ତ୍ତି କରିଦେଲି, ଏବେ ମୋ ପକେଟଟା ଗରମ କରିଦିଅନ୍ତୁ। ହଁ, thank you. ଏଇ ଜଲ୍ଦି ଜଲ୍ଦି ଖଲାସ କର ରେ, ଜଲ୍ଦି ଜଲ୍ଦି ଖଲାସ କର।
ଭାଇ, ଭାଇ, ଆଉ ମୋର
ଦେଲ ତ ହିସାବଟା ଗୋଳେଇ। ଆଉ ଯା, ଗାଡ଼ି ଡିକିରେ ଗୋଟେ 750 ml ଥୁଆ ହେଇଛି, ନେଇ ପଳା।
ସେଥିରେ କ'ଣ ପେଟ ପୁରିବ?
ଆରାମ ସାହେବର ବିୟର ଫ୍ୟାକ୍ଟ୍ରିଟା ହେଇଯାଉ, ତାପରେ ପେଟ ପୁରିବ, ପକେଟ ବି ଭରିବ। ଅନେକ ରାତି ହେଲାଣି, ତୁ ମୋ ମୁଣ୍ଡ ଖରାପ କରନା ତ। ଯା ଯା, ମାଲ ଗୁଡ଼ା ଭର୍ତ୍ତି କରିଦେଇ ଘରକୁ ପଳେଇବୁ, ଯା।
ଗୋଟେ ୱିକେଟ୍ ପଡ଼ିଛି, ବଟା ଖେଳୁଛି ପୁରା ବ୍ରେଟ୍ ଲି ଭଳିଆ, ଫଟାଫଟ ୱିକେଟ୍ ନଉଛି। ସେପଟେ ଯେତେ ବେଶୀ ୱିକେଟ୍ ପଡ଼ିବ ନା, ଭାବିନିଅ ଆମ ପୋଖରୀରେ ସେତେ ଟ୍ରିପ୍ ମାଟି ପଡୁଛି।
ଆପଣ ଖାଲି ମୁହଁରେ କହୁଛନ୍ତି ମାଟି ପଡୁଛି, ମାଟି ପଡୁଛି, ଏଯାଏ ଗୋଟାଏ ଟ୍ରକ୍ ବି ମାଟି ପଡ଼ିନି। ସେପଟେ ପ୍ଲାନ୍ ଦେଖି ଲୋକମାନେ ଚାତକ ଭଳି ଅପେକ୍ଷା କରିଛନ୍ତି, କେବେ ପ୍ଲାନ୍ ପାସ୍ ହବ ଆଉ କେବେ ପୋଖରୀ ପୋତା ହବ।
ହବ, ପ୍ଲାନ୍ ପାସ୍ ହବ, ପୋଖରୀ ପୋତା ହବ, ସେଠି ଫ୍ଲାଟ୍ ବି ଗଢ଼ା ହବ। ଟିକେ ଅପେକ୍ଷା କର ନା। 40 ଓଭର ହେଇସାରିଛି, ଏବେ ବାକି ଅଛି ଖାଲି ସ୍ଲଗ୍ ଓଭର। ଏଇ ସ୍ଲଗ୍ ଓଭରରେ ମୋର ମୁଖ୍ୟ ଅସ୍ତ୍ର ହବ ବାଉନ୍ସର। ଅବିନାଶ ଯୋଉ ଭଳିଆ ଜମିକୁ ନେଇ ବ୍ୟାଟିଂ କରୁଛି, ସେମିତି ମୁଁ ଜମିର ସେଣ୍ଟିମେଣ୍ଟ ନେଇ ବୋଲିଂ କରିବି। ଆଉ ଆମର ବାଉନ୍ସର ହବ ନିର୍ମଳ ବାବୁଙ୍କ ସ୍ମୃତି ସଭା।
ଆଜି ଆମ ଗହଣରେ ନିର୍ମଳ ବାବୁ ନାହାନ୍ତି। ଆମେ ତାଙ୍କୁ ସ୍ମରଣ କରିବା, ସମ୍ମାନ ଜଣାଇବା, ଗୋଟାଏ ମିନିଟ୍ ନୀରବ ପ୍ରାର୍ଥନା କରିବା।